ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ, ମୋର ନମସ୍କାର। ଯେଉଁଟାକି ଆଜି ଆମେ ଜାଣିବା BOD 5 ଓ MOD 12 ବା ଯେଉଁମାନେ OSUରେ BA କରୁଛନ୍ତି ଏବଂ MA କରୁଛନ୍ତି ସେମାନଙ୍କ ପାଇଁ, ଯେଉଁଟାକି ଆମେ କହିପାରିବା BOD 5, BOD 5 ଏବଂ BOD 5 ଓ MOD 12 ପାଇଁ ଯେଉଁଟା ପ୍ରଯୁଜ୍ୟ ଏ ଭିଡ଼ିଓଟି। ବା ସମ୍ପୂର୍ଣ୍ଣ ଭାବରେ ଆମେ ଦେଖିବା ଉପଭାଷା ଦେଖୁଥିଲା, ଆମେ ଉପଭାଷା ବିଷୟରେ ଯେଉଁଟାକି ପାର୍ଟ 2 ଏ ଭିଡ଼ିଓଟି ଯେଉଁଟା ଅଛି ବା ନିହାତି ଭାବରେ ବିଷୟବସ୍ତୁ ଉପରେ ଯେଉଁଟାକି ଜାଣିପାରିବେ। ତାହେଲେ ଦେଖନ୍ତୁ, ଯେଉଁଟା ଏଠାରେ ଯେଉଁଟାକି ଆମେ ପାଠ କରିବା ଉପଭାଷା ସମ୍ପର୍କରେ ଡକ୍ଟର ଧନେଶ୍ୱର ମହାପାତ୍ର କହିଛନ୍ତି ଯେ ଗୋଟିଏ ଆଞ୍ଚଳିକ ଭାଷାର ଲିଖିତ ରୂପ ଧାରଣା କଲେ ତା'ର ଷ୍ଟାଣ୍ଡାର୍ଡ଼ ବା ମାନକ ଭାଷା ରୂପେ ଗୃହୀତ ହୁଏ ଏବଂ ଯେଉଁ ଅଞ୍ଚଳ ଭାଷା ସେମାନଙ୍କର ଭାଷା ପୃଥକ ହୋଇଉଠେ, ଯାହାକୁ ଆମେ ଉପଭାଷା ବା ନାମରେ ଦିଆଯାଏ। ବା ନିହାତି ଭାବରେ ଆମେ କହିପାରିବା ଗୋଟିଏ ଅଞ୍ଚଳର ଭାଷାର ଲିଖିତ ରୂପ ଧାରଣ କଲେ ତାହା ଯେଉଁ ମାନକ ଭାଷା ରୂପରେ ଗୃହୀତ ହୁଏ ଏବଂ ଯେଉଁ ଅଞ୍ଚଳର ଭାଷା ସେଇମାନଙ୍କ ଠାରୁ ପୃଥକ ହୋଇଉଠେ ତାହାକୁ ଆମେ ଉପଭାଷା କହିପାରିବା, ଯାହାକି ଆଞ୍ଚଳିକ ଭାଷା ହେଲା, ସ୍ଥାନୀୟ ଭାଷା, ସେହିପରି ଭାବରେ ଆମେ କହିପାରିବା। ତାପରେ ଯେଉଁଟାକି ଅଛି ଆମେ ଯେଉଁଟା ଜାଣିବା ଉପଭାଷା ସୃଷ୍ଟି ହେବା ହେତୁ ଡକ୍ଟର ପୁଣି ଥରେ କ'ଣ ହେଲା, ଯେଉଁଟା ଉପଭାଷା ସୃଷ୍ଟି ହେବା ହେତୁ ଡକ୍ଟର ଧନେଶ୍ୱର ମହାନ୍ତି ଲେଖିଛନ୍ତି, ଭାଷାର ପରିବର୍ତ୍ତନରେ ସ୍ଥାନ କାଳର ଦୁଇଟି ମୁଖ୍ୟ ହେତୁ। ଗୋଟିଏ ଭାଷାର ଲୋକମାନେ ଯଦି ବିସ୍ତୃତ ଅଞ୍ଚଳର ଭାଷା କରନ୍ତି ତେବେ ସେଇମାନଙ୍କର ଭାଷାକ୍ରମେ ପାର୍ଥକ୍ୟ ଆସିଥାଏ ବୋଲି ଯେଉଁଟା କୁହାଯାଇଛି। ବା ନିହାତି ଭାବରେ କୌଣସି ଆଞ୍ଚଳିକ ବା ସ୍ଥାନୀୟ ବା କେତେ ଜଣଙ୍କୁ ନେଇକରି ଭାଷାର କିଛି ନା କିଛି ଭିନ୍ନ ବା ପରିଦୃଶ୍ୟ ଦେଖିବାକୁ ମିଳିଥାଏ। ଯଦି ବି ଦେଖିବା ଆମେ ଦୂରତା ହେତୁ ହେଲା, ବଡ଼ ଜଙ୍ଗଲ, ପାହାଡ଼, ପର୍ବତ, ନଦୀ, ସମୁଦ୍ର ପ୍ରଭୃତି ପ୍ରାକୃତିକ ଯେଉଁଟା ପ୍ରତିବନ୍ଧକ ହେତୁ ସେମାନଙ୍କ ମଧ୍ୟରେ ଯୋଗାଯୋଗ ଶୀତଳ ହୋଇପଡ଼େ। ନିହାତି ଭାବରେ ଯଦି ଆମେ ଦେଖିବା ଜିଲ୍ଲା ଜିଲ୍ଲା ମଧ୍ୟରେ ମଧ୍ୟ କିଛି ନା କିଛି ଭାଷାର ବା ଯେଉଁ ତର୍କ ବିତର୍କ ଲାଗି ରହିଛି ବା ତାଙ୍କର ଭାଷା ଟିକେ ଅଲଗା ଟାଇପ୍ର, ଆମର ଟିକେ ଅଲଗା ପ୍ରକାର ବା ଭିନ୍ନ ଭିନ୍ନ ଯେଉଁ ଆଞ୍ଚଳିକ ହେଲା, ସ୍ଥାନୀୟ ହେଲା ବା ଗୋଟିଏ ଜିଲ୍ଲାର ହେଲା, ଅନ୍ୟ ଜିଲ୍ଲାର ହେଲା। ବା ନିହାତି ଭାବରେ ଯଦି ଆମେ କ'ଣ ସମ୍ବଲପୁର ବରଗଡ଼ ଦେଖିବା, ନିହାତି ଭାବରେ କିଛି ନା କିଛି ଯେଉଁଠି ପାର୍ଥକ୍ୟ ଆମେ ଦେଖିବାକୁ ପାଇବା। ଠିକ୍ ସେହିପରି ଭାବରେ ପାର୍ଥକ୍ୟ ଦେଖିବାକୁ ମିଳିଥାଏ ବୋଲି କୁହାଯାଇଛି। ତାପରେ ଆମେ ଭାଷାର ପାର୍ଥକ୍ୟ ଆସିବା ସ୍ୱାଭାବିକ ବୋଲି କୁହାଯାଇଛି ନିହାତି ଭାବରେ। ତା ଛଡ଼ା ଗୋଟିଏ ଭାଷାଭାଷୀ ଲୋକମାନେ ସୀମିତ ଅଞ୍ଚଳରେ ରହିଲେ ମଧ୍ୟ ସେଇ ଅଞ୍ଚଳର କୌଣସି ପ୍ରାକୃତିକ ପ୍ରତିବନ୍ଧକ ନଥିଲେ ମଧ୍ୟ ସେମାନଙ୍କ ଭାଷା କାଳକ୍ରମେ ସ୍ୱତଃ ପରିବର୍ତ୍ତନ ଘଟେ ବୋଲି କୁହାଯାଇଛି। ପୁନଶ୍ଚ ଅନ୍ୟ ଭାଷାର ସଂସ୍ପର୍ଶରେ ଆସିଲେ ଭାଷା ପରିବର୍ତ୍ତିତ ହୁଏ ବୋଲି କୁହାଯାଇଛି ଏଠାରେ। ତାପରେ ଦେଖିବା ଆମେ ଯେଉଁଟାକି ଓଡ଼ିଆ ଭାଷାର ଯେଉଁଟାକି ଆଞ୍ଚଳିକ ଭେଦର ବିଭିନ୍ନ ରୂପ ଧାରଣ କରୁଛି ବା ନିହାତି ଭାବରେ କହିବା ଆମେ ଓଡ଼ିଆ ଭାଷାର ଭେଦ ବିଭିନ୍ନ ଯେଉଁଟାକି ଆଞ୍ଚଳିକ ବିଭିନ୍ନ ରୂପ ଧାରଣ କରୁଛି। ଓଡ଼ିଆ ଭାଷାର ପଶ୍ଚିମ ହିନ୍ଦୀ ଭାଷା ଯେଉଁଟାକି ସଂସ୍ରବ ଓ ଦକ୍ଷିଣ ତେଲୁଗୁ ଭାଷା ସଂସ୍ରବରେ ଓ ଉତ୍ତରରେ ବଙ୍ଗଳା ଭାଷାର ଯେଉଁ ସଂସ୍ପର୍ଶରେ ଆସୁଛି ବୋଲି କୁହାଯାଇଛି। ନିହାତି ଭାବରେ ଆମେ ଦେଖିବା ହିନ୍ଦୀ ଭାଷା ଯେଉଁଟା ଛତିଶଗଡ଼ ଆଡ଼ୁ, ତାପରେ ଯେଉଁଟାକି ଆମେ କହିବା ତେଲୁଗୁ ଭାଷା ଯେଉଁଟାକି ମାଲକାନଗିରି, ଯେଉଁ ଗଞ୍ଜାମ, ଗଜପତି ଆଡ଼ୁ, ତାପରେ ବଙ୍ଗଳା ଭାଷା କହିବା ଆମେ ବାଲେଶ୍ୱର, ମୟୂରଭଞ୍ଜ ଆଡ଼ୁ, ଯେଉଁଠି ନିହାତି ଭାବରେ ସିଆଡ଼ୁ କ'ଣ ସେଇ ଭାଷାର ସଂସ୍ପର୍ଶରେ ଆସୁଛି ବୋଲି ଆମେ କହିପାରିବା। ଫଳରେ ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଓଡ଼ିଆ ଭାଷାର ଯେଉଁ ସମାନ ଆକାରରେ ନାହିଁ ବୋଲି କୁହାଯାଇଛି। ଏହା ସମ୍ପୂର୍ଣ୍ଣ ତଥ୍ୟ ବୋଲି କୁହାଯାଇଛି। କାରଣ ସୀମାନ୍ତ ଅଞ୍ଚଳରେ ଯେଉଁ ହିନ୍ଦୀ ଭାଷା ହେଲା, ବଙ୍ଗଳା ଭାଷା ହେଲା, ତେଲୁଗୁ ଭାଷା କିଛି ନା କିଛି ଆମ ଓଡ଼ିଆ ଭାଷାରେ ଯେଉଁଟାକି ଅନୁପ୍ରବେଶ କରୁଛି ବୋଲି ଆମେ କହିପାରିବା। ତାପରେ ଦେଖନ୍ତୁ, ତାପରେ ଏଠାରେ ଆମେ ଯେଉଁଟାକି ଦେଖିପାରିବା ଓଡ଼ିଆ ଉପଭାଷା ସମ୍ପର୍କରେ ଭାଷାବିତମାନେ ଅଧ୍ୟୟନ କରି ପୁସ୍ତକ ପ୍ରଣୟନ କରିଛନ୍ତି। ସେମାନଙ୍କ ମଧ୍ୟରୁ ଜର୍ଜ ଗ୍ରିୟର୍ସନ୍ ହେଲେ, ସତ୍ୟନାରାୟଣ ରାୟଗୁରୁ ହେଲେ, ଖଗେଶ୍ୱର ମହାପାତ୍ର, ଧନେଶ୍ୱର ମହାପାତ୍ର ପ୍ରମୁଖ ଉଲ୍ଲେଖଯୋଗ୍ୟ ବୋଲି କୁହାଯାଇଛି। ଭାଷାବିତମାନେ ଓଡ଼ିଆ ଭାଷାର ଉପଭାଷା ଭାବକୁ ଗ୍ରହଣ ବା କରିଛନ୍ତି। ସେଗୁଡ଼ିକ ହେଲା ଦେଖନ୍ତୁ, ସମ୍ବଲପୁରୀ ଉପଭାଷା ଯାହାକୁ ପଶ୍ଚିମ ଓଡ଼ିଶା ବୋଲି କୁହାଯାଏ, ଦକ୍ଷିଣାଞ୍ଚଳ ଉପଭାଷା ଅଛି ଦୁଇରେ, ତାପରେ ତୃତୀୟରେ ଅଛି ଉତ୍ତରାଞ୍ଚଳ ଉପଭାଷା ବୋଲି ବା କୁହାଯାଇଛି। ଯଦି ଏଠାରେ ଆମେ ଜାଣିବା ଦେଖନ୍ତୁ, ଯେଉଁଟା ମୁଖ୍ୟ ପ୍ରଶ୍ନ ଉତ୍ତର ଆମେ କହିପାରିବା, ଜଜ୍ ଯେଉଁ ଗ୍ରିୟର୍ସନ୍ ହେଲେ, ସତ୍ୟନାରାୟଣ ରାଜଗୁରୁ ହେଲେ, ଯେଉଁ ଖଗେଶ୍ୱର ମହାପାତ୍ର ହେଲେ, ଯେଉଁ ଧନେଶ୍ୱର ମହାପାତ୍ର ହେଲେ ପ୍ରମୁଖ ହେଲେ ସେମାନେ ଭାଷାବିତ୍ ମାନେ, ଯେଉଁମାନେ କି ଭାଷାକୁ ଗବେଷଣା କରିଛନ୍ତି, ଯେଉଁମାନେ ଭାଷା ତତ୍ତ୍ୱ ଉପରେ ସେମାନେ ବିସ୍ତୃତ ଭାବରେ ପର୍ଯ୍ୟବେକ୍ଷଣ କରିଛନ୍ତି, ସେମାନେ ଭାଷାବିତ୍ ମାନେ ଓଡ଼ିଆ ଭାଷାର ଉପଭାଷା ଭାବରେ ଗ୍ରହଣ କରିଛନ୍ତି। ନିହାତି ଭାବରେ ସେମାନେ ତିନି ଗୋଟି ଉପଭାଷା ଭାବରେ ସେମାନେ ଗ୍ରହଣ କରିଛନ୍ତି। ଯଦି ଦେଖିବା, ଓଡ଼ିଶାରେ ଅନେକ ଉପଭାଷା ଅଛି, ତଥାପି ମଧ୍ୟ ଭାଷାତତ୍ତ୍ୱବିତ୍ ମାନେ ଓ ଭାଷା ଯେଉଁମାନେ ଗବେଷକମାନେ ତିନି ଗୋଟି ଭାଷାରେ ସେମାନେ ବିଭକ୍ତ କରିଛନ୍ତି। ତାପରେ ଆମେ ଯେଉଁଟାକି ସମ୍ବଲପୁରୀ ଉପଭାଷା, ଯେଉଁ ଦକ୍ଷିଣାଞ୍ଚଳ ଉପଭାଷା ଓ ଉତ୍ତରାଞ୍ଚଳ ଉପଭାଷା ଉପରେ ଦେଖିବା ଆମେ। ତାପରେ ଦେଖନ୍ତୁ, ସମ୍ବଲପୁରୀ ଉପଭାଷା ବା ନିହାତି ଭାବରେ ସବୁଠାରୁ ମିଠା ସ୍ୱାଦର ଭାଷା ହେଉଛି ସମ୍ବଲପୁରୀ ଭାଷା। ସମ୍ବଲପୁରୀ ବା ପଶ୍ଚିମୀ ଓଡ଼ିଆ ସମ୍ପର୍କରେ ପ୍ରଫେସର ବଂଶୀଧର ମହାନ୍ତି ଯଥାର୍ଥରେ ଲେଖିଛନ୍ତି, ଓଡ଼ିଆ ଭାଷାର ଉପଭାଷା କହିବାକୁ ଗଲେ ସମ୍ବଲପୁରୀ ଭାଷା ହେଉଛି ତାର ଏକକ ଯଥାର୍ଥ ଉପଭାଷା ବୋଲି କୁହାଯାଇଛି। ଯେଉଁ ସମ୍ବଲପୁରୀ ଭାଷା ଏକ ବିସ୍ତୀର୍ଣ୍ଣ ଅଞ୍ଚଳରେ କଥିତ ହେଉଅଛି, ଯେଉଁଟା ପଶ୍ଚିମ ଓଡ଼ିଶା କହିଲେ ଓଡ଼ିଶାରୁ ସୁନ୍ଦରଗଡ଼ ଯେଉଁଟା ଅଛି, ଆମେ କହିପାରିବା ଓଡ଼ିଶାରୁ ସୁନ୍ଦରଗଡ଼ ଜିଲ୍ଲାଠାରୁ କଳାହାଣ୍ଡି ଜିଲ୍ଲା ଓ ଦେବଗଡ଼ ଜିଲ୍ଲାଠାରୁ ନୂଆପଡ଼ା ଜିଲ୍ଲା ପର୍ଯ୍ୟନ୍ତ ଯେଉଁଟା ପରିବ୍ୟାପ୍ତ ଅଞ୍ଚଳକୁ ଆମେ ପଶ୍ଚିମ ଓଡ଼ିଶା ବୋଲି କହିପାରିବା। ମୁଖ୍ୟତଃ ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଓଡ଼ିଶାରେ 10 ଗୋଟି ଜିଲ୍ଲାକୁ ପଶ୍ଚିମାଞ୍ଚଳ ପରିକଳ୍ପନା କରାଯାଇଛି ବୋଲି କୁହାଯାଇଛି। ନିହାତି ଭାବରେ ପଶ୍ଚିମ ଓଡ଼ିଶା 10 ଗୋଟି, ଏଇ 10 ଗୋଟି ଜିଲ୍ଲା ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ସୋନପୁର, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, କଳାହାଣ୍ଡି। ଏ 10 ଗୋଟି ଜିଲ୍ଲା ହେଉଛି ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଓଡ଼ିଶା ତଥା ସମ୍ବଲପୁରୀ ଭାଷାର ପଶ୍ଚିମ ଓଡ଼ିଶା ଭାବରେ ଯେଉଁଟାକି ଗୋଟେ ମାନ୍ୟତା ପାଇଥିବା। ଏଇ 10 ଗୋଟି ଜିଲ୍ଲାକୁ ଆମେ ପଶ୍ଚିମ ଓଡ଼ିଶା ଭାବରେ ଆମେ ଜାଣିଥାଉ। ଯଦି ଆମେ ଦେଖିବା, ଯଦି ପଶ୍ଚିମାଞ୍ଚଳ, ଯଦି ଆମେ ନିହାତି ଭାବରେ ଯଦି ଦେଖିବା, ପଶ୍ଚିମାଞ୍ଚଳ ବୋଲି କୁହାଯାଉଥିବା ଏ ବିରାଟ ଭୂଖଣ୍ଡ ସୀମାବର୍ତ୍ତୀ ରାଜ୍ୟ ଭାବରେ ଛତିଶଗଡ଼ ଓ ଝାଡ଼ଖଣ୍ଡ ରାଜ୍ୟ ଅବସ୍ଥିତ। ନିହାତି ଭାବରେ ଯଦି ପଶ୍ଚିମ ଓଡ଼ିଶା ଦେଖିବା, ତାର ଭାଷା ହେଉଛି ମଧୁର ଏବଂ ସୁସ୍ୱାଦ ମିଠା ଭାଷା ବୋଲି କୁହାଯାଏ। ଯେଉଁ ଭାଷାର ଯେଉଁ ଶବ୍ଦ ଗୁଡ଼ାକ ଶୁଣିଲେ ନିହାତି ଭାବରେ ଆମ ମନରେ ଗୋଟେ ବା ଗୋଟେ ଜୁଆର ଉଠେ ବୋଲି କୁହାଯାଏ। ବା ଯଦି ଆମେ ଦେଖିବା, ସଢ଼େଇକେଲା ହେଲା, ଖରସୁଆ ହେଲା, ଫୁରଝରି ହେଲା ପ୍ରଭୃତି ବିଚ୍ଛିନ୍ନାଞ୍ଚଳ ସହିତ ପଶ୍ଚିମ ଓଡ଼ିଶାର ଯୋଗାଯୋଗ ମଧ୍ୟ ସାମାଜିକ ଓ ସାଂସ୍କୃତିକ ଦିଗରେ ଗୁରୁତ୍ୱପୂର୍ଣ୍ଣ। ସର୍ବୋପରି ପଶ୍ଚିମାଞ୍ଚଳର ଓଡ଼ିଆ ଭାଷା ବିଭିନ୍ନ ଯେଉଁ ତପଶିଳୀଭୁକ୍ତ ସମ୍ପ୍ରଦାୟର ଭାଷା ହେଲେ, ସୀମାନ୍ତ ଅଞ୍ଚଳର ଭାଷା ହେଲେ, ଛତିଶଗଡ଼ ଭାଷା ହେଲେ, ହିନ୍ଦୀ ଭାଷା ହେଲେ, ମରାଠୀ ଭାଷା ଏବଂ ତେଲୁଗୁ ଭାଷା ପ୍ରଭୃତି ଭାଷା ଦ୍ୱାରା ପ୍ରଭାବିତ ହୋଇ ଏକ ସ୍ୱତନ୍ତ୍ର କଥିତ ଓଡ଼ିଆ ଭାଷା ରୂପେ ବିକାଶ ଲାଭ କରୁଛି। ଯଦି ବା ସମ୍ବଲପୁରୀ ଭାଷା ପଶ୍ଚିମ ଓଡ଼ିଶାରେ ଯଦି ବା ପ୍ରଚଳିତ ହୋଇଥିଲେ ମଧ୍ୟ ସୀମାଞ୍ଚଳରେ ରହିଥିବା ବିଭିନ୍ନ ଭାଷାର ମଧ୍ୟ ସଂସ୍ପର୍ଶରେ ଆସି ଭିନ୍ନ ଭିନ୍ନ ଭାଷା ପରିପ୍ରକାଶ କରୁଛି ବୋଲି କୁହାଯାଇଛି। ତାପରେ ଆମେ ଧ୍ୱନିଗତ ବୈଶିଷ୍ଟ୍ୟ ଆମେ ଦେଖିବା। ନିହାତି ଭାବରେ ସମ୍ବଲପୁରୀ ଭାଷାର ତାର ମଧୁରତାର ଗୁଣ ଗୋଟେ ଅଲଗା ସ୍ୱାଦର। ଯେଉଁଟା ଦେଖନ୍ତୁ, ଧ୍ୱନିଗତ ବୈଶିଷ୍ଟ୍ୟ, ଶବ୍ଦ ଶେଷରେ ଅର ଉଚ୍ଚାରଣ ଲୋପ ପାଏ। ଏଠାରେ ଦେଖ, ମନେ ରଖିଥିବ, ଶବ୍ଦର ଶେଷରେ ସମ୍ବଲପୁରୀ ଭାଷାରେ ଅର ଲୋପ ପାଏ। ଦେଖନ୍ତୁ, ଭାତ ହେଇଛି ଭାତ, ଘର ଘର, ଘର ହେଇଛି ଘର, ପାଏନ୍ ପେନ୍, କାମ କ୍ୟାମ୍, ମାଟି ମାଏଟ୍, ଶାଗ ଶାକ, ଯୋଡ଼େ ଧାନ ଧାନ, ଯୋ ଗୁରସ ଗୁରସ, କାଚ କାଚ, ବେଲ ବେଲ ବେଲ, ଜିଭ ଯୋ ଜିଭ ଜିପ୍, ଜୀବନ ଜୀବ। ଏହିପରି ଭାବରେ ତାଙ୍କର ଯେଉଁଟାକି ଆମେ ଆହୁରି ବି ଯେଉଁଟା ଦେଖିପାରିବା, ଶାଗ ଶାକ, ଜୀବନ ଜୀବ, ତାପରେ ନଖ ନଖ, ତାପରେ ହାତ ହାତ ହେଇଛି ହାତ, ଏହିପରି ଭାବରେ। ତାପରେ ଦେଖ, ଏପଟେ ଦେଖ, ନିହାତି ଭାବରେ ଆମେ ଦେଖିବା ଖରେ ଯଦି ଆମେ ଦେଖିବା, ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ପ୍ରାୟ ଟିକେ ଯେଉଁଟା ପରିଲକ୍ଷିତ ଦେଖିବାକୁ ମିଳେ। ତାପରେ ଖରେ ଅଛି ଲର ଧ୍ୱନିରେ ସର୍ବଦା ଲ ଉଚ୍ଚାରିତ ହୁଏ, ଯେଉଁଟା ଲ ଳ ବା ଗୋଟେ ବିନା ଲାଞ୍ଜ ଥିବା ଲ ଆଉ ଗୋଟେ ଲ ଳ। ତାପରେ ଯେଉଁଟା ଚାଉଳ ଅଛି ଚାଉଳ, ତାଳ ଅଛି ତାଲ, ଆଲୁ ଅଛି ଆଲୁ, ଡୁମାଳ ଡୁମାଳ, ଖଦାଳ ଖଦାଲ, ଯେତେବେଲେ ଯେତେବେଲେ, ଏଇଟା ଯେ ଯେତେବେଳେ ଯେତେବେଳେ, ଶାଳୀ ଶାଳୀ, ଅଣା ଅଏଣା, ବଡ଼ିଆଳ ବଡ଼ିଅଲ, ଅମଳ ଅମଳ, ତଳ ତଳ, କମଳା କମଳା। ଏହିପରି ଭାବରେ କିଛି ନା କିଛି ପରିଲକ୍ଷିତ ଦେଖିବାକୁ ମିଳିଥାଏ। ତାପରେ ଏପଟେ ଦେଖନ୍ତୁ, ନିହାତି ଭାବରେ ଗରେ ଅଛି, କେତେକ ସ୍ଥାନରେ ଇର ପୂର୍ବରୁ ଆସି ଏ ପରିଣତ ହୋଇଛି। ପାଣି ପେନ୍, ରାତି ରାତ, ଏହିପରି ଭାବରେ। ତ ଦେଖନ୍ତୁ, ଏପଟେ ଅଛି ମାଟି ମ୍ୟାଟ୍, ଡାଲି ଡେଲ୍, ବାଲି ବାଏଲ୍। ତାପରେ ଦେଖ, ତାପରେ ଘରେ ଦେଇଛି ଦେଖ, ଘ ଯେଉଁଟାକି ଘ ସ୍ଥଳରେ ବିଶେଷତଃ ଡ ର ଦେଇଛି। ଦଉଡ଼ି ଦଉଡ଼ି, କାକୁଡ଼ି କାକିରି, କୁକୁଡ଼ା କୁକୁରା, ମାଙ୍କଡ଼ ମାକର, ଝାଙ୍କଡ଼ ଝାକର, ଏହିପରି ଭାବରେ ଦେଇଛି। ତାପରେ ଦେଖ, ତାପରେ ୱରେ ଅଛି ଦେଖନ୍ତୁ, ୱରେ ଆମର ଅଛି କେତେକ ସ୍ଥଳରେ ଉ ରୁ ର ଅଛି। ଉଦା ଓଦା ଓଦା, ଓଡ଼ିଆ ଓଡ଼ିଆ, ଅଲିଆ ଉଲିଆ, ଶୁଇବ ଶୁଇବ, ତାପରେ ଜୋତା ଜୋତା, ତାପରେ କୋଶଳା କୁଶୁଳା ଶାଗ, ତାପରେ ଥୋଇଲା ଥୋଇଲା, ତାପରେ ଗୋଟେ ଗୋଟେ ବା ଗୋଟିଏ ଗୋଟେ ଗୋଟେ ଗୋଟେ, ତାପରେ ଧୋବା ଧ୍ରୁବା, କୋଇଲି କୋଇଲି। ଏହିପରି ଭାବରେ ଯେଉଁଟାକି ଆମେ ଦେଖିବାକୁ ମିଳିଥାଏ। ତାପରେ ଦେଖ ଆହୁରି ଯେଉଁଟାକି ଆମର ଚରେ ଅଛି ଅପିନିହିତ ପରବର୍ତ୍ତୀ ଇ ପଛକୁ ଚାଲି ଆସ, ଉଲି ଉଇଲି, ଚୁଲି ଚୁଇଲି, ଥାଳି କାଳି କାଇଲି, ଚିନାମାଟି ଚାଇନା ମାଟି, ଧାନର ନାମ। ତାପରେ କେତେକ ସ୍ଥାନରେ ଯେଉଁଟାକି ଅଣ ଜାଗାରେ ନ ହେଇଛି ଦେଖ, ବଣ ବନ, ଜଣ ଜଣ, ଆପ ଆପଣ, ଉକୁଣି ଉକେଣେ, ଅଲଣା ଅଲଣା, ଯେଉଁ ଲୁଣ ନୁନ୍, ପାଣି ପେନ୍, ତାପରେ ଅଣି ଅନି ଅଛି। ତାପରେ ଏହିପରି ଯେଉଁଟାକି ଆମେ ଦେଖିବାକୁ ମିଳିଥାଉ ଆମେ ସମ୍ପୂର୍ଣ୍ଣ ଭାବରେ। ଏପଟେ ବି ଯଦି ଦେଖନ୍ତୁ, ତାପରେ ଧମଣା ଧମଣା, ଯେଉଁ ସର୍ପ ବିଶେଷ, ଘୋ ଘୋ ରାଣୀ ଘୋ ଘୋ ନାନୀ, ଯେଉଁଟା ଶବ୍ଦର ମଧ୍ୟବର୍ତ୍ତୀ ଇ କେତେକ ସ୍ଥଳରେ ଅତି ହର୍ଷସ୍ୱ ଭାବରେ ଉଚ୍ଚାରିତ ହୋଇଛି। ଦେଖ, ପଢ଼ିବି ପଢ଼ବି, ସବୁରି ସର୍ବି, ଦେଖମା ଯେଉଁ ଦେଖିବା ଦେଖମା, କରିବି କରବି କର୍ମି, ତାପରେ ରାନ୍ଧିବା ରାନ୍ଧବା। ଏହିପରି ଭାଷାରେ ଯେଉଁଟାକି ଆମ ଦେଖିବାକୁ ମିଳିଥାଏ। ଏହିପରି ଯଦି ଆମେ ଦେଖିବା, ଏପଟେ ଅଛି ଦେଖନ୍ତୁ, ଝରେ ବି ଦେଇଛି, ଝରେ ଇ ଏଇ ଅଛି, ଏଠାରେ ଏଠାରେ ଏ ସ୍ଥାନେ ଅଛି, ଇ ଅଛି ବା କଇଁଛି କଇଁଛି, କୋଇଲି କୋଏଲ, ତାପରେ ଗାଏ ଗାଏ, ତାପରେ ଘର ଜୋଇ ଘର ଜୋଇ, ତାପରେ ଖଇରା ଖଇରା, କୋଚିଲା କୋଚିଲା, ଘଇତା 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 ଅଛି। ଏହିପରି ଭାବରେ ଦେଖ, ତାପରେ ବିଭକ୍ତିର ଏପଟେ ଦେଇଛି ଦେଖ, ଏସବୁ ଗୁଡ଼ାକ ଯେଉଁଟାକି ପାଠ କରିବ। ତାପରେ ଏପଟକୁ ଦେଖନ୍ତୁ, ନାସ୍ତି ସୂଚକ ଯେଉଁଗୁଡ଼ା ଦେଇଛି। ତାପରେ ନାସ୍ତି ଅର୍ଥରେ ଯେଉଁଟା ଅଛି ନାଇଁ ଶବ୍ଦ ପ୍ରତିକ୍ରିୟା ଯୁକ୍ତ ହୋଇଛି। ଦେଖ, ନାଇଁ ହୁଏ, ନାଇଁ ହୁଏ ନାହିଁ, ନାଇଁ ହୁଏ କରେ ନାହିଁ, ନାଇଁ ନାଇଁ କର୍ମି କରବି ନାହିଁ, ନାଇଁ ଖାଏ ଖାଏ ନାହିଁ, ନାଇଁ କର ବା କର ନାହିଁ, ଯେଉଁ ନାଇଁ ଯାଉନ୍ ବା ଯାଉ ନାହିଁ ବୋଲିକରି ଏସବୁ ଗୁଡ଼ାକ ଯେଉଁଟା ବ୍ୟବହାର ଅଛି, ଏଗୁଡ଼ାକ ନିହାତି ଭାବରେ ଦେଖ। ଶବ୍ଦ ଗୁଡ଼ିକ ବୈଶିଷ୍ଟ୍ୟ ଏପଟେ ଦେଖିବା, ଯେଉଁଟା ଅଏଲା ଅଏଲା, ଅକଷା ଅଘଷା, ଅଣ୍ଡରା ଅଣ୍ଡିରା, ଅସରଲା ଅସରପା, ଯେଉଁ ଏକ ଆଖି, ଏଜ୍ ଆଜି। ଏହିପରି ଭାଷାରେ ଅନେକ ଗୁଡ଼ାକ ଯେଉଁ ଦେଖିବାକୁ ମିଳୁଛି। ଏପଟେ ଦେଖନ୍ତୁ ହେଲେ ବି କେମିତି ଗୁଡ଼ାକ ଭାଷା ଅଛି। ଅଛେ ଅଛି, ଅଥା ହାଳିଆ, ଅଧୁ ଅଳନ୍ଧୁ, ଅଠିପରି ଯେଉଁ ଅଷ୍ଟପହରି, ଆନମାନ ଅନୁମାନ, ଅପା ଝେଟିକା, ଅରସା ଆରିସା ପିଠା, ଇଲା ଡାହା, ଯେଉଁଟା ଆକାଭୂତ, ଯେଉଁଟା ଆଚାର୍ଯ୍ୟ, ଆକେଲା ଆଙ୍କୁଳ ଗଛ, ତାପରେ ଆମ୍ ଆମ୍ବ, ଯେଉଁଟାକି ଇଖନି ଏଇ କ୍ଷଣରେ, ଇଛେନ୍ ଏକ୍ଷଣେ, ଇନ ଏଇଠାରେ, ଇନୁ ଏଠାରେ, କାଣା କ'ଣ। ଏହିପରି ଭାଷାରେ ଅନେକ ଭାଷା ଅଛି। ଆମେ ଭାଷା ଯଦି ଆମେ ଦେଖିବା, ଭାଷାର ଇଲାଚି ଅଏଲାଚି, ଇହଦେ ବର୍ତ୍ତମାନ, ଉଆଁସ ଅମାବାସ୍ୟା, ଉକିଆ ଆଳୁଅ, ଓକିଲ ଓକିଳ, ଉକେନ ଉକୁଣି, ଅଦୁଆ ଯୋଡ଼େ ମେଲା, ତାପରେ ଉପମନି ଏକୁଟିଆ, ଉପଳା ମାହାଳିଆ, ତାପରେ କୁଅର ଅବିବାହିତ ଯୁବାହିତ ଯେଉଁ ଅବିବାହିତ ଯୁବକ, କୋଇଲି କୋଇଲି, କୁନୁଆ ବିଲୁଆ, କୁମୁଡ଼ା ପାଣି କାଖାରୁ, କୁଳୁଥା କୋଳଥ, କେରେଣ୍ଡା ଏଣ୍ଡୁଅ, ଖମନ ଜଙ୍ଗଲ, ଖରସି ଗୋବର, ଖାର ପାଉଁଶ। ଏହିପରି ଭାବରେ ଅନେକ ଯେଉଁଟାକି ଭାଷା ଆମେ ଦେଖିବାକୁ ପାଇଲୁ ସମ୍ପୂର୍ଣ୍ଣ ଭାବରେ, ଯେଉଁଟାକି ଆମେ ଆଲୋଚନା କଲା ସମ୍ବଲପୁରୀ ଭାଷା, ପଶ୍ଚିମାଞ୍ଚଳ ଭାଷା ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କଲା ଆମେ।
ତାପରେ ଯେଉଁଟା ଅଛି ଆମେ ଦକ୍ଷିଣାଞ୍ଚଳ ଉପଭାଷା ଆଗାମୀ କ୍ଲାସ୍ ବା ପାର୍ଟ 3ରେ ଆମେ ଯେଉଁଠିକି ଆଲୋଚନା କରିବା। ତାହେଲେ ଧନ୍ୟବାଦ।